ପୁଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ହେବେ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆର୍.ପି. ଶର୍ମାଙ୍କ ନାଁକୁ ଚୟନ କମିଟି ସୁପାରିଶ କରିଥିଲେ। ଚୟନ କମିଟିର ଏହି ସୁପାରିଶକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଗ୍ରହଣ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଆଜି କଟକ ପୋଲିସ ମୁଖ୍ୟାଳୟରେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଛନ୍ତି କି, ଲୋକାୟୁକ୍ତ ସଦସ୍ୟ ଏକ ଭିନ୍ନ ପ୍ରକାରର କାର୍ଯ୍ୟ। ତାହା ଦୁର୍ନୀତି ବିରୋଧରେ ଓ ଦୁର୍ନୀତି ରୋକିବା ପାଇଁ ବିଶେଷ ଭାବରେ କାର୍ଯ୍ୟ କରେ। ତେଣୁ ମୋର ଅନୁଭବ ଯାହା ଅଛି, ସେଠାରେ ମୁଁ ପ୍ରୟୋଗ କରିବି। ଆଗକୁ ଦିଆଯାଇଥିବା ଦାୟିତ୍ୱକୁ ସୁଚାରୁ ରୂପେ କରିବା କଥା ସ୍ପଷ୍ଟ କରିଥିଲେ।
ନୋଟିଫିକେସନ ହେଇଛି, ଏବେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ସେଇଟା ହେବା ପରେ ମୁଁ ଆଶା କରୁଛି ଶୀଘ୍ର ସେ ପୋଜିସନରେ ଯାଇକରି ଜଏନ୍ କରିବି।
ସାର୍, କେମିତି କେତେ ଚ୍ୟାଲେଞ୍ଜିଂ ହେବା ବା କେତେ ଇଜି ହେବ? ଆପଣ ଭଳିଆ ଜଣେ ଅଛନ୍ତି, କେତେ ଇଜି ହେବ ବା କେତେ ଚ୍ୟାଲେଞ୍ଜିଂ ହେବ ସାର୍?
ଦେଖନ୍ତୁ, ସେଇଟା ଗୋଟେ ନୂଆ ପ୍ରକାରର କାର୍ଯ୍ୟ ଅଛି ଆଉ ବଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଇଟା ଅଛି। ବେସିକାଲି କରପ୍ସନ୍ ରୋକିବା ପାଇଁ ଆଉ କରପ୍ସନ୍ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଏହି ସଂସ୍ଥାର ଗଠନ ହେଇଛି। ଆଉ ମୁଁ ଆଶା କରୁଛି ସେଥିରେ ପୁରା sincerely, with all my experience, ସେଥିରେ କାମ କରିବା ପାଇଁ। ଆଉ ଆଣ୍ଟି କରପ୍ସନ୍ ୱାର୍କସରେ ଆଗେ ମୋର ଯାହା ବି ଅନୁଭବ ଅଛି ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସରେ ଅଥବା ତା ପୂର୍ବରୁ UNODC ଆଉ MSG, ଯେଉଁଠି ମୁଁ ପ୍ରିଭେଣ୍ଟିଭ ଭିଜିଲାନ୍ସ କାମ ବି ଦେଖୁଥିଲି, ତ ସେସବୁ ଅନୁଭବର ଏଠି ଠିକ୍ ଆକାରରେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।